ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ଭିଟାମିନ୍ କେଉଁ ଖାଦ୍ୟରୁ ମିଳେ। ଆସ ଜାଣିବା। ଭିଟାମିନ୍ ଏ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ, ଏହିସବୁ ଖାଦ୍ୟରୁ ଭିଟାମିନ୍ ଏ ମିଳିଥାଏ। ଭିଟାମିନ୍ ବି ଅକାଣ୍ଡିଆ ଉଷୁନା ଚାଉଳ, ଚୋକଡ଼ ମିଶା ଅଟା, ଡାଲି, ଗଜାମୁଗ ଓ ବୁଟ, ଫଳ, ଶାଗ, ଚିନାବାଦାମ, କ୍ଷୀର, ଦହି, ମାଛ, ମାଂସ, କଲିଜା, ଅଣ୍ଡା, ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ବି ମିଳିଥାଏ। ଭିଟାମିନ୍ ସି ଲେମ୍ବୁ, କମଳା, ଅଁଳା, ଟମାଟୋ, ସପୁରୀ, ପିଜୁଳି, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, କଞ୍ଚାଲଙ୍କା, ତଟକା ପରିବା, ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ଡି ମାଛ ତେଲ, କଲିଜା, ଅଣ୍ଡାର କେଶର, ମାଂସ, ଚୁନା ମାଛ, କ୍ଷୀର, ଲହୁଣୀ, ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଇ ସୂର୍ଯ୍ୟମୁଖୀ ତେଲ, ପେଶି ତେଲ, ବାଦାମ ତେଲ, ସୋୟାବିନ୍ ତେଲ, ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ ଇ ମିଳିଥାଏ। ଭିଟାମିନ୍ କେ ପାଳଙ୍ଗ ଶାଗ, ଟମାଟୋ, ବନ୍ଧାକୋବି, ଫୁଲକୋବି, କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ଏହିସବୁ ଖାଦ୍ୟରୁ ଆମକୁ ଭିଟାମିନ୍ କେ ମିଳିଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ହେଉଛି ସ୍ୱତନ୍ତ୍ର। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଭିଟାମିନ୍ ଖାଦ୍ୟ ଶରୀରର ବୃଦ୍ଧି ସାଧନ କରେ ଓ ଶରୀରକୁ ସୁସ୍ଥ ରଖିଥାଏ। ଏହିସବୁ ଭିଟାମିନ୍ ଯଦି ଆମେ ପ୍ରଚୁର ପରିମାଣରେ ବା ନିୟମିତ ଭାବରେ ଖାଇବା, ତାହେଲେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଆମ ଦେହରେ ବଢ଼ିବ ଏବଂ ଆମେ ସବୁବେଳେ ପ୍ରାୟତଃ ସୁସ୍ଥ ଏବଂ ସବଳ ରହିପାରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।